ଯେତେ ଥର ଘରକୁ ଗଲି ଦେଖା ହେଲା ନାହିଁ ଆଲୋ ଯେତେ ଥର। ସାଇକେଲ ପେଲି ଦମ ଫାଟିଲା, ସାଇକେଲ ପେଲି ଦମ ଫାଟିଲା, ଲାଭ ହେଲା ନାହିଁ ଆଲୋ ଯେତେ ଥର। ଯେତେ ଥର ଘରକୁ ଗଲି ଦେଖା ହେଲା ନାହିଁ ଆଲୋ ଯେତେ ଥର।
ଯା ବୁଲି ଯା।
ସାଇକେଲ ପେଲି ଦମ ଫାଟିଲା, ସାଇକେଲ ପେଲି ଦମ ଫାଟିଲା, ଲାଭ ହେଲା ନାହିଁ ଆଲୋ ଯେତେ ଥର। ଭାଇ ପ୍ରଣାମ।
ଏ ନେଇଗଲି ବେ ଫୁଲ ଭିତରକୁ, ପୁରା ଭିତରକୁ।
ପୁରା ଭିତରେ ତ କଣ ଏତେ ଡେରି ଆଜି ମୋ ଭାଇ?
ଆରେ ଡେରି କଣ କିରେ?
ପୁରା ରାବିଡି ମାରି ମଲେଇ ଦେଇକିରି ଗୋଟେ ଚା ଦଉଛି ମୋ ଭାଇ ପି।
ଆରେ ସେଇଭଳିଆ ବାସୁଛି ତୋ ଚାହା ଫୁଟୁଛି, ମୁଁ ୟା ଭିତରେ ବି ଫୁଟୁଛି।
ଏ କାକ ଚାହା ସମସ୍ତଙ୍କୁ କରିଦିଏ ବାଙ୍କ।
ଓକେ, ଜୟ ଜଗନ୍ନାଥ।
ଆଚ୍ଛା ଭାଇ ଲୋ, ଗୋଟେ କଥା ମୁଁ ବୁଝିପାରୁନି, ଆଜିକାଲି ଗାଁ ଗଣ୍ଡା ଚୌକିଦାର କୋଉଠି ଦେଖାଯାଉନାହାନ୍ତି?
କେମିତି ଦେଖାଯିବେ କିରେ?
କଣ?
ଇଏ ଯେତେ ଚୌକିଦାର ଆମ ରାଜ୍ୟରେ ଅଛନ୍ତି ସବୁ ପରା ଗୋଟାଏ ଚୌକିଦାର ପାଖରେ ଫିକା ପଡ଼ିଯାଇଛନ୍ତି।
ହଁ, ତାହେଲେ ସେ ଚୌକିଦାରଟା କିଏ?
ହେ ତିରିକିଆ, ଏଡ଼େ ଗୁଡ଼ବକ ତୁ ଜମା ଜାଣିନୁ, ଆମ ଦେଶର ମୁଖିଆ ପରା ସେ।
ଓହୋ, ବୁଝିଗଲି, ସିଏ ପୁରା ମୋ ଭଳିଆ ଚା ବିକୁଥିଲେ, ଏବେ ସେନା ଚୌକିଦାର। ଏଇଆ ତ।
ଶୁଣୁ,
ପଚାରେ ପଚାରେ ପଚାରେ, ସେ କଥା ପଚାରେ।
ପଚାରିବ କଣ? ଯେତେ ଚୌକିଦାର ତମ ରାଜ୍ୟରେ ଅଛନ୍ତି ସମସ୍ତେ କହନ୍ତି ନିଜକୁ ଗୋଟେ SP ନହେଲେ DGP ବୋଲି କଥାବାର୍ତ୍ତା କରନ୍ତି, କିନ୍ତୁ ଏ ଯୋଉ ଚୌକିଦାର ସେଠି ବସିଛି ଆମ ଦେଶର ମୁଖିଆ, କେତେ ନମ୍ର କହିଲୁ, କେତେ ଭଦ୍ର କହିଲୁ।
ଆମ ମୁଖିଆଙ୍କ ଠାରୁ ସେ ଯୋଉ ମୁଖିଆ ଅଛନ୍ତି ଅଧିକ ଶୋବାଜି କରୁଛନ୍ତି। ସେ ଗୋଟେ ନିକମା ଚୌକିଦାର, ବୁଝିଲୁ କାକ? ନିକମା, ନିକମା।
ନିକମା, ଲାଜ ଲାଗୁନି ଟିକେ, ଅଲଜ୍ୟାଟେ କିରେ ତୁ? ନିକମା କାହାକୁ କହନ୍ତି ବେ? ଯିଏ ଦେଶ ପାଇଁ କାନ୍ଦୁଛି, ଦେଶ ପାଇଁ ଚାରିଆଡ଼େ ବୁଲୁଛି, ସାରା ବିଦେଶ ଭ୍ରମଣ କରୁଛି, କୋଟି କୋଟି ଟଙ୍କା ତା ପିଛରେ ଖର୍ଚ୍ଚ ହଉଛି, ତୁ ତାକୁ ନିକମା କହୁଛି?
ହଁ,
ଅଲଜ୍ୟାଟେ କିରେ?
ନିକମା କହିବିନି କେମିତି କାକ କହିଲୁ ମତେ ଟିକେ? ନିକମା କେମିତି କହିବିନି?
କେମିତି ନିକମା? କେମିତି ନିକମା ସେ?
ସିଏ ଯଦି ଆମର ଚୌକିଦାର, ତାହେଲେ ପୁଲୁଆମାରେ ଏତେ ଲୋକ ଶହୀଦ ହେଲେ କ'ଣ ପାଇଁ କହ?
ହଁ,
ଯଦି ସେ ଚୌକିଦାର ହେଇକି ରହିବେ ସବୁବେଳେ, ତାହେଲେ ଦେଶର ଉନ୍ନତି ଆଉ ପ୍ରଗତି ବିଷୟରେ କିଏ ଚିନ୍ତା କରିବ?
ଠିକ କଥା।
ଶୁଣୁ, ଏତେ କଥା ଦରକାର ନାହିଁ। ସେ ପୁଲୱାମା ଘଟଣା କ'ଣ ହେଲା କ'ଣ ନାହିଁ ତାକୁ ଛାଡ଼ିଦେ, ଏଟା ବିରୋଧୀ ଦଳଙ୍କର ମନ୍ତବ୍ୟ ସବୁ।
ହଁ,
ମୁଁ ତତେ ପରଫେକ୍ଟ କଥା କହୁଛି ଶୁଣୁ। 2022 ସୁଦ୍ଧା ଆମ ଦେଶରେ ଯେତକ ଚାଷୀ ଅଛନ୍ତି ବା କୃଷକ ଅଛନ୍ତି ସମସ୍ତଙ୍କର ଆୟ 2 ଗୁଣା ହବ, ଏଇଟା ଗ୍ୟାରେଣ୍ଟେଡ।
ହଁ,
ଆମ ରାଜ୍ୟ ସରକାର କୃଷକମାନଙ୍କ ପାଇଁ ଯେତିକି ଯୋଜନା ତିଆରି କରୁଛନ୍ତି, ଖାଲି କୃଷକମାନଙ୍କ ପାଇଁ ନୁହେଁ, ଆମ ଛୁଆ ଜନ୍ମ ହେବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ଯୋଜନା ମାନ ତିଆରି କରୁଛନ୍ତି, 2022 ସୁଦ୍ଧା ସେସବୁ ଯୋଜନା ପୂରଣ ହେଇଗଲେ ଚାଷୀମାନଙ୍କର ଆର୍ଥିକ ସ୍ୱଚ୍ଛଳତା ବଢ଼ିଯିବ। ଆରେ ଭାଇ, ସମସ୍ତେ ଖୁସି ରହିବେ ନା କ'ଣ କହୁଛୁ କାକ?
ବଢିଆ ହେଲା। ଆଉ
ଭଲରେ ଥିବେ ନା ପାଣି ପାଣି ହେଇକି ଜୀବନ ହାରିବେ ବା।
ପିଇବା ପାଣି କଥା କହୁଛ ତ?
ହଁ, ପିଇବା ପାଣି କଥା କହୁଛି। 19 ବର୍ଷ ରହିଲ, ଗାଦି ମାଡ଼ିକି ବସିଲ, କାହିଁ ଟିକେ ବ୍ୟବସ୍ଥା କଲନି ତ ପିଇବା ପାଣି ବିଷୟରେ?
ଆମ ରାଜ୍ୟ ସରକାର ପାଣି ପାଇଁ ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି, କେନ୍ଦ୍ର ଯାହା ଦଉଛି ସିଏ ହେଉଛି ସମୁଦ୍ରକୁ ଶଙ୍ଖେ।
କେନ୍ଦ୍ର କାହିଁକି ଦବ? ତମେ ତ ସବୁବେଳେ କହୁଛ କେନ୍ଦ୍ର କିଛି ଦଉନି କିଛି ଦଉନି, ଆମର ସବୁ ଆମେ ତାଡ଼ି ପକଉଛୁ। ଅୟୋ, ନାରୀକି ଆଜି ଯାଏ ଟିକେ ସୁରକ୍ଷା ଦେଇପାରିଲଣି ଅଲାଜୁକ?
ତମେ ଯୋଉ ଦଉଛ ଆମେ ସେଇଟା କ'ଣ ଦେଖୁନୁ?
ଆରେ ଶୁଣୁ ବାବା, ସ୍ୱାସ୍ଥ୍ୟ ବିଷୟରେ କ'ଣ ତମର ସବୁ ଯୋଜନା ହେଇଛି କହିଲୁ?
ସ୍ୱାସ୍ଥ୍ୟ ବିଷୟରେ ଯୋଉ ଯୋଜନା ସବୁ ଆମେ ସାରିଦେଇଛୁ।
ନାଇଁ ମ,
ହଁ, ସ୍ୱାସ୍ଥ୍ୟ ବିଭାଗରେ ଯେତକ ସବୁ ଯୋଜନା ଆଉ ଗୋଟାକ ବାକି ନାହିଁ। ଛୁଆ ଜନ୍ମ ହବା ଠାରୁ ଛୁଆ ମଲା ପର୍ଯ୍ୟନ୍ତ ଯେତକ ସବୁ ଯୋଜନା ଆମର ସବୁ କମ୍ପ୍ଲିଟ।
ବୁଝିଗଲି।
କଣଟା ବୁଝିଲ?
ରାଇଜ ମୁଖିଆ ବଡ ନିରିମାୟା, ଓଡ଼ିଶାର ଦୁଃଖ ବୁଝନ୍ତି।
କଟ ଦେଖେ
କଟ
ଦେଖେ ତାକୁ,
ତାକୁ, କଟ ଦେଖେ ତାକୁ,
5 ବରଷରେ ଥରୁଟିଏ କେହି ଆସିତର ନଥାନ୍ତି।
କଟ ଦେଖେ ତାକୁ, କଟ ଦେଖେ ତାକୁ,
କଟ ଦେଖେ ତାକୁ, ପାସପୋର୍ଟ ସବୁ ମାରନ୍ତି। କଟ ଦେଖେ ତାକୁ, କଟ କଟ ଦେଖେ ତାକୁ, କଟ ଦେଖେ ତାକୁ।
କଟ ଦେଖେ ତାକୁ, କଟ ଦେଖେ ତାକୁ, ଦେଖେ ତାକୁ, କଟ ଦେଖେ ତାକୁ।